ତ ଯେତେବେଳେ ଜିଓର ଆମେ ଚେକ୍ କରିଥାଉ ଯେ ଡେଲି ଆମର କେତେ ଜିବି ଅଛି, ଆମର ପ୍ଲାନ୍ ଭ୍ୟାଲିଡ଼ିଟି କେବେ ସରିବ ଆଉ ଆମର ଆଜିକା ଇଣ୍ଟରନେଟ୍ କେତେ ବାକି ଅଛି, ତ ଏମିତି ଚେକ୍ କଲାବେଳେ ଆମେ ମାଇ ଜିଓ ଆପ୍ଲିକେସନ୍ ଖୋଲିଥାଉ। ମାଇ ଜିଓ ଆପ୍ଲିକେସନ୍ ଲୋଡ଼ିଂ ନେଉଥାଏ, ଲୋଡ଼ିଂ ନେଉଥାଏ, ଲୋଡ଼ିଂ ନେଉଥାଏ, ଯେମିତିକି ନୂଆ ବୋହୂଟେ ବାହାରିବା ପାଇଁ ବହୁତ ଲାଜ ଲାଗୁଛି ତାକୁ, ପୁରାପୁରି ନୂଆ ବୋହୂ ଭଳିଆ ଲୋଡ଼ିଂ ନେଉଥାଏ, ଲୋଡ଼ିଂ ନେଉଥାଏ। ତ ତାକୁ ଲାଜ ଲାଗୁଥାଏ ଆମ ଆଗରେ ବାହାରିବା ପାଇଁ। ତ ସେତେବେଳେ ଆମେ କ'ଣ କରିବୁ? ତ ସିମ୍ପଲ୍ ଆପଣ କ'ଣ କରିବେ, ଆପଣଙ୍କ ଡାଇଲରକୁ ଯିବେ, ଆପଣ ଡାଏଲ୍ କରିବେ ଆପଣ ଗୋଟେ ସିମ୍ପଲ୍ ସର୍ଟକଟ୍ ନମ୍ବର 1299। ତ 1299 ଟାଇପ୍ କରି ଆପଣ ଜିଓ ନମ୍ବରରୁ କଲ୍ ଲଗେଇଦେବେ। ତ କଲ୍ ଲଗେଇ ସାରିଲା ପରେ ସେ ଅଟୋମେଟିକ୍ ରିଙ୍ଗ ହେବ। ରିଙ୍ଗ ହେଇସାରିଲା ପରେ ଅଟୋମେଟିକ୍ ରିଙ୍ଗ ହେବ, ତାପରେ ଅଟୋମେଟିକ୍ କଟିଯିବ। କଟିଲା ପରେ ଗୋଟେ ମେସେଜ୍ ଆପଣଙ୍କ ଫଟିନା ପଳେଇ ଆସିବ, ଆପଣଙ୍କର କେତେ MB ବାକି ଅଛି, ଡେଲିର କେତେ MB ଅଛି। ତ ଦେଖିପାରୁଥିବେ ମୋର 399 ପ୍ଲାନ୍ ଚାଲିଛି। ପ୍ଲାନ୍ ସରିବ ମୋର ଜାନୁଆରୀ 27ରେ। ଆମର ଆଜିକା ପାଇଁ ବାକି ଅଛି 391 MB। ତ ବାସ୍, ଆଉ ଆପଣଙ୍କୁ ମାଇ ଜିଓ ଆପ୍ଲିକେସନ୍ ଖୋଲିବା ପାଇଁ ପଡ଼ିବନି, ଚେକ୍ କରିବା ପାଇଁ ପଡ଼ିବନି, ଲୋଡ଼ିଂ ନେବା ପାଇଁ ପଡ଼ିବନି। ତ ସିମ୍ପଲ୍ ଗୋଟେ ଡାଏଲରେ ଡାଏଲ୍ କରି 1299 ଗୋଟେ ନମ୍ବର, ସେ ନମ୍ବରକୁ ଡାଏଲ୍ କରି ଆପଣ ସବୁକିଛି ଆପଣଙ୍କ ଜିଓ ନମ୍ବର ଚେକ୍ କରିପାରିବେ। ତ ଆଶା କରିବି ଆପଣଙ୍କୁ ଫଟାଫଟ ଏ କୋଡ଼୍ ବିଷୟରେ କହିଥିବାରୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଟାଇମ୍ ବେଶୀ ଖାଇ ନାହିଁ, କାରଣ ମୁଁ ଚେଷ୍ଟା କରୁଛି ଏଥର ବହୁତ କମ୍ ସମୟ ଭିତରେ ଭିଡ଼ିଓ ଦେବା ପାଇଁ। ତ ରହୁଛି, ଦେଖା ମିଳି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ସିମ୍ପଲ୍ ଡାଏଲ୍ କରନ୍ତୁ 1299 ଆଉ ଆପଣଙ୍କର ପ୍ଲାନ୍ର ଭ୍ୟାଲିଡ଼ିଟି କେବେ ସରିବ ଆଉ ଆପଣଙ୍କର ଆଜିକା ଯେଉଁ 1 GB କିମ୍ବା 2 GB କେତେ ବି ରିଚାର୍ଜ କରୁଛନ୍ତି, ଡେଲି ଲିମିଟ୍ କେତେ MB ବାକି ଅଛି, ଆପଣ ସିମ୍ପଲ୍ ଗୋଟେ ମେସେଜରେ ଜାଣିପାରିବେ। ତ ବାସ୍, ଭିଡ଼ିଓ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ରହୁଛି, ବାଏ।